ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଟ୍ରେନିଂ ସେଣ୍ଟର ସମସ୍ତଙ୍କୁ ଶୁଭ ସ୍ୱାଗତମ। ଆସନ୍ତୁ ଆଜି ଆମେ ଜିଲ୍ଲା ସଂସ୍କରଣ ଫ୍ରାଞ୍ଚାଇଜ୍ ଅଫିସ ସ୍ଥାପନ ପ୍ରସ୍ତାବ ସମ୍ବନ୍ଧୀୟ ସମ୍ୟକ ଧାରଣା ନେବା। କେଉଁମାନେ ଏହି ଫ୍ରାଞ୍ଚାଇଜ୍ ଅଫିସ କେଉଁଠାରେ ଖୋଲିପାରିବେ? ଆପଣ ନିଜ ବ୍ଲକରେ କିମ୍ବା ସବ୍ ଡିଭିଜନରେ କିମ୍ବା ଜିଲ୍ଲାସ୍ତରୀୟ ଫ୍ରାଞ୍ଚାଇଜ୍ ଅଫିସ ନେଇପାରିବେ।
ଆନୁଷ୍ଠାନିକ ବିବରଣୀ। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ହେଉଛି ଓଡ଼ିଶାର ଏକମାତ୍ର ପ୍ରତିଭା ବିକାଶ ବୁଲେଟିନ୍। ଏହା ଦୈନିକ ଭାବରେ ପ୍ରକାଶିତ ନ ହୋଇ ତ୍ରୈମାସିକ ବିଶେଷାଙ୍କ ଭାବେ ପ୍ରକାଶ ପାଉଛି। 32ରୁ 40 ପୃଷ୍ଠା ବିଶିଷ୍ଟ ରଙ୍ଗୀନ ଓ ସଚିତ୍ର ଏହି ବୁଲେଟିନ୍ ବର୍ଷକୁ ଚାରି ଖଣ୍ଡ ପ୍ରକାଶ ପାଉଛି। ଏହାର ବାର୍ଷିକ ସଭ୍ୟ ଦେୟ ମାତ୍ର 100 ଟଙ୍କା।
ଖୁବ୍ ଶୀଘ୍ର ଏହା ମାସିକ ଭାବେ ପ୍ରକାଶିତ ହେବାର ଯୋଜନା ରହିଛି। ଏହାର ଏକ ସ୍ୱତନ୍ତ୍ର ପ୍ରତିଭା ବିକାଶ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯାହାର ନାମ ସୁପର ଷ୍ଟାର୍ସ ଏକ୍ସପ୍ରେସ୍। ଏହି ଚ୍ୟାନେଲରେ ବର୍ତ୍ତମାନ 42,000ରୁ ଉର୍ଦ୍ଧ୍ୱ ସଭ୍ୟ ରହିଛନ୍ତି। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜରେ ପ୍ରକାଶିତ ପ୍ରତ୍ୟେକ ପାଠ୍ୟ ଏହି ଚ୍ୟାନେଲରେ ଅଭିଜ୍ଞ ଶିକ୍ଷାବିତ୍ଙ୍କ ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଦିଆଯାଇଥାଏ।
ଖାସ୍ ରବିବାରରେ ଏହାର ବିଶେଷ କାର୍ଯ୍ୟକ୍ରମ ମିଶନ ବନମାଳୀ ପ୍ରଦର୍ଶିତ ହୁଏ। ପିଲାମାନେ ନିଜର ପ୍ରତିଭା ଦେଖାନ୍ତି ଓ ଶିକ୍ଷକ କେବଳ ଟ୍ରିକ୍ରେ ପାଠ ପଢ଼ାନ୍ତି। ଏହି ପ୍ରକାର ପିଲାମାନଙ୍କୁ ତଥା ଶିକ୍ଷକ ଶିକ୍ଷିକାଙ୍କୁ ଏହା ବର୍ଷ ବର୍ଷ ବାନ୍ଧି ରଖେ ପ୍ରତିଭା ବିକାଶ କାର୍ଯ୍ୟକ୍ରମରେ।
12ଟି ଭିଡ଼ିଓକୁ ନେଇ ଏକ ବିଶେଷାଙ୍କ ପ୍ରକାଶିତ ହୁଏ, ଯାହା ହେଉଛି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ତ୍ରୈମାସିକ ବୁଲେଟିନ୍। ଏହି ବୁଲେଟିନ୍କୁ ଯିଏ ଦେଖୁଛି, ସିଏ ଏହାର ବାର୍ଷିକ ସଭ୍ୟ ହେବାକୁ ଚାହୁଁଛନ୍ତି। ଆଜି ଏହି ବୁଲେଟିନ୍କୁ 10 ବର୍ଷ ପୁରି 11 ବର୍ଷ ଚାଲିଲା, ଆଉ ଏହାର 11ତମ ସ୍ୱନକ୍ଷତ୍ର ଦିବସ ପାଳନ କରୁଛି। ଏଇଭଳି ଏକ ଶୁଭ ମୁହୂର୍ତ୍ତରେ ଅନୁଷ୍ଠାନ ଜିଲ୍ଲା ସଂସ୍କରଣ ମାନ ପ୍ରକାଶ କରିବାକୁ ଯାଉଛି।
ତେଣୁ ପ୍ରତି ଜିଲ୍ଲା ପାଇଁ ଜିଲ୍ଲା ସଂସ୍କରଣ ଫ୍ରାଞ୍ଚାଇଜ୍ ଅଫିସ ସ୍ଥାପନା ପ୍ରସ୍ତାବ କାର୍ଯ୍ୟକାରୀ କରାଯାଉଛି। ସର୍ବନିମ୍ନ 3000 ସଭ୍ୟରେ ଏକ ଜିଲ୍ଲା ସଂସ୍କରଣ ପ୍ରକାଶ ପାଇପାରିବ। ଏଣୁ ଦକ୍ଷ ବ୍ୟକ୍ତିମାନଙ୍କୁ ଏହି ଦାୟିତ୍ୱ ଦିଆଯାଉଛି।
କିଏ ଖୋଲିବା ପାଇଁ ଯୋଗ୍ୟ ଅଟନ୍ତି? ଜନସମ୍ପର୍କ ଉତ୍ତମ ଥିବା ବ୍ୟକ୍ତିବିଶେଷ, ବିଶେଷ କରି ଶିକ୍ଷିତ ବୟସ୍କ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ଶିକ୍ଷା +2 ଉର୍ଦ୍ଧ୍ୱ, ବୟସ 25 ବର୍ଷରୁ 65 ବର୍ଷ।
ଶିକ୍ଷକତା କରୁଥିବା କିମ୍ବା ଅବସର ନେଇଥିବା କିମ୍ବା ଟ୍ୟୁସନ ମାଷ୍ଟରମାନେ ଏହି ସୁଯୋଗ ନେଇପାରିବେ। ଆପଣ ହେବେ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ଆଞ୍ଚଳିକ ପ୍ରତିନିଧି ତଥା ସ୍ମାର୍ଟ ବୋର୍ଡ ଭୁବନେଶ୍ୱରର ଜଣେ ପ୍ରଚାର ପ୍ରସାର କମିଟି ସଦସ୍ୟ। ଏହି ସଦସ୍ୟତା ଦକ୍ଷତା ଭିତ୍ତିରେ ପ୍ରାଥମିକ ସ୍ତରରେ ଏକ ବର୍ଷ ଓ 5 ବର୍ଷ, ଅନ୍ତିମରେ ଆଜୀବନ ସଦସ୍ୟତା ଅଟେ।
ଏହି ଅଫିସ ଆପଣ ନିଜ ଘରେ କିମ୍ବା ଅନୁଷ୍ଠାନରେ କିମ୍ବା ଭଡ଼ା ଘର ନେଇ ପରିଚାଳନା କରିପାରିବେ। ଏହି ଅଫିସ ବିଶେଷ ଭାବେ ଫ୍ରାଞ୍ଚାଇଜ୍ ଭିତ୍ତିକ ଅଟେ।
ଆପଣଙ୍କ କାମ କ'ଣ ହେବ? ଆପଣଙ୍କ ପ୍ରଥମ କାମ ହେବ ମାଗଣା ଷ୍ଟାଇପେଣ୍ଡ ଭିତ୍ତିକ Orientation Training Programme for Reporters କାର୍ଯ୍ୟକ୍ରମରେ ନିଜ ଜିଲ୍ଲା ପାଇଁ ଶିକ୍ଷାର୍ଥୀ ସୁପାରିଶ କରିବା। ଆପଣ 100 ଜଣ ପର୍ଯ୍ୟନ୍ତ ଶିକ୍ଷାର୍ଥୀ ସୁପାରିଶ କରିପାରିବେ। ଏହି କୋର୍ସ ଘରେ ରହି ଅନଲାଇନ୍ ଶିକ୍ଷା କରିପାରିବେ।
ଏହାର ସ୍ୱତନ୍ତ୍ର ଭିଡ଼ିଓଟିଏ ଆମ ଚ୍ୟାନେଲରେ ଉପଲବ୍ଧ। 15 ମିନିଟ୍ର ଏହି ଭିଡ଼ିଓକୁ ଭଲ ଭାବରେ ଦେଖିଦିଅନ୍ତୁ, ସବୁ କିଛି ବୁଝିପାରିବେ। ଆପଣ ଏହି ଭିଡ଼ିଓଟିକୁ ନିଜ ଜିଲ୍ଲାର ପରିଚିତ ସମସ୍ତଙ୍କ ପାଖକୁ ସେୟାର କରିପାରିବେ ଏବଂ ସେମାନଙ୍କ ନାମ ସୁପାରିଶ କରିପାରିବେ। ଏହି ପ୍ରକାର ଆପଣ ସଂସ୍କରଣ ଟିମ୍ ପାଇଁ ରିପୋର୍ଟର ସାମିଲ କରିବେ।
ପାରିଶ୍ରମିକ ସୁପାରିଶ ଗ୍ରାଣ୍ଟ। ପ୍ରତି ରିପୋର୍ଟର ସୁପାରିଶ ପାଇଁ ଆପଣ 100 ଟଙ୍କା ଭାବେ ସୁପାରିଶ ଗ୍ରାଣ୍ଟ ପାଇପାରିବେ। ମନେ କରନ୍ତୁ ଆପଣ 100 ଜଣ ରିପୋର୍ଟର ସୁପାରିଶ କରିଛନ୍ତି, ଆପଣଙ୍କ ସୁପାରିଶ ଗ୍ରାଣ୍ଟ ହେବ 10,000 ଟଙ୍କା।
ଜାଣିବା ଆଉ ଗୋଟେ ପାରିଶ୍ରମିକ ରିପୋର୍ଟରଙ୍କ ଦକ୍ଷତା ଉପରେ ଆପଣଙ୍କୁ ମିଳିବ ବୋନସ୍। ପ୍ରତି ରିପୋର୍ଟର 3 ମାସରେ କର୍ମଦକ୍ଷତା ଷ୍ଟାଇପେଣ୍ଡ 300 ଟଙ୍କା ଭାବେ ପ୍ରାପ୍ତ ହୁଅନ୍ତି, ଆଉ ବର୍ଷକୁ ସର୍ବମୋଟ 1200 ଟଙ୍କା। ଏ କ୍ଷେତ୍ରରେ ଆପଣ ବାର୍ଷିକ 400 ଟଙ୍କା ଭାବେ ରିପୋର୍ଟରଙ୍କ ଦକ୍ଷତା ବୋନସ୍ ପ୍ରାପ୍ତ ହେବେ। ମନେ କରନ୍ତୁ ଆପଣ 100 ଜଣ ରିପୋର୍ଟର ସୁପାରିଶ କରିଛନ୍ତି, ଆପଣଙ୍କ ରିପୋର୍ଟର ଦକ୍ଷତା ବୋନସ୍ ହେବ 40,000 ଟଙ୍କା।
ଆପଣଙ୍କ ଦ୍ୱିତୀୟ କାମ ହେବ ସ୍ମାର୍ଟ ରଥ ବୁଲେଇବା। ଆପଣଙ୍କୁ ମୁଖ୍ୟ ଅଫିସ ଏକ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଜିଲ୍ଲା ପ୍ରବେଶ ଆକର୍ଷଣୀୟ ଗୀତଟିଏ ଦେବ।
ଆପଣ ସେଇ ଗୀତଟିକୁ ପେନ୍ଡ୍ରାଇଭରେ ସଞ୍ଚୟ କରି ରଖିବେ। ଏକ ଅଟୋରେ ଦୁଇଟି ଫନେଲ ବାନ୍ଧି ପ୍ରଚାର ଗାଡ଼ିଟିଏ କରିବେ। ପେନ୍ଡ୍ରାଇଭ ଗୀତଟିକୁ ଲଗାଇ ଗାଁ ସହର ଚାରିଆଡ଼େ ଟିକେ ଦେବେ। ଫଳରେ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ବିଷୟରେ ଲୋକେ କିଛି ଜାଣିଯିବେ। ଏହାପରେ ଆପଣ ସାଇନ୍ ବୋର୍ଡ ମାରି କାମ କରିବା ସହଜ ହେବ। ଏହି ପ୍ରଚାର ଖର୍ଚ୍ଚ ଆପଣ ବହନ କରିବେ, କାରଣ ସଭ୍ୟ ବୃଦ୍ଧିରେ ଆପଣ ଲାଭବାନ ହେବେ।
ପାରିଶ୍ରମିକ। ବାର୍ଷିକ ସଭ୍ୟ ସୃଷ୍ଟିରେ ବ୍ୟକ୍ତିଗତ କେତେ ପାରିଶ୍ରମିକ ପାଇବେ? ଆପଣ ବ୍ୟକ୍ତିଗତ ସୃଷ୍ଟି କରୁଥିବା ବାର୍ଷିକ ସଭ୍ୟ ପାଇଁ ବାର୍ଷିକ ଗ୍ରାଣ୍ଟ ସଭ୍ୟ ପିଛା 35 ଟଙ୍କା ଭାବେ ପ୍ରାପ୍ତ ହେବେ। ମନେ କରନ୍ତୁ, ଆପଣଙ୍କ ଜିଲ୍ଲା ସଂସ୍କରଣ ପାଇଁ 3000 ସଭ୍ୟ ସୃଷ୍ଟି ହେଲେ। ଏ କ୍ଷେତ୍ରରେ ଆପଣଙ୍କ ବାର୍ଷିକ ସଭ୍ୟ ଗ୍ରାଣ୍ଟ 1,05,000 ଟଙ୍କା ପ୍ରଦାନ କରାଯିବ। ଯେତେ ସଭ୍ୟ ସୃଷ୍ଟି ପାଇବେ, ଆପଣଙ୍କ ଗ୍ରାଣ୍ଟ ମଧ୍ୟ ବଢ଼ି ଚାଲିବ।
ଆପଣଙ୍କ ତୃତୀୟ କାମ ହେବ ଜିଲ୍ଲା ସଂସ୍କରଣ ପାଇଁ ବିଜ୍ଞାପନ ସଂଗ୍ରହ କରିବା। ଆପଣ ପ୍ରତ୍ୟେକ ଦୋକାନ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରଙ୍କୁ ଆମେ ବଣ୍ଟନ ପାଇଁ ଦେଇଥିବା ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର କ୍ୟାଲେଣ୍ଡର 2024 ଗୋଟିଏ ଲେଖାଏଁ ଉପହାର ଦେବେ। ପୁନଶ୍ଚ ଏକ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ବୁଲେଟିନ୍ ବି ଉପହାର ଦେବେ ଏବଂ ତାଙ୍କୁ ଜଣେଇବେ, ଏହି ବୁଲେଟିନ୍ର ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ ସଭ୍ୟ ରହିଛନ୍ତି। ଆମ ଜିଲ୍ଲାରେ ମଧ୍ୟ ହଜାର ହଜାର ସଭ୍ୟ ଅଛନ୍ତି। ଚଳିତ ବର୍ଷ ଏହାର 11ତମ ନକ୍ଷତ୍ର ଦିବସ ଅବସରରେ ଆମ ଜିଲ୍ଲା ସଂସ୍କରଣ ମଧ୍ୟ ପ୍ରକାଶ ପାଇବାକୁ ଯାଉଛି।
ଯେହେତୁ ଏହା ଓଡ଼ିଶାରେ ଗୋଟିଏ ମାତ୍ର ପ୍ରତିଭା ବିକାଶ ଖବରକାଗଜ ଏବଂ ଏହା ଘରେ ଘରେ ପରିଚିତ ହେବାକୁ ଯାଉଛି, ଏଥିରେ ଆପଣ ନିଜ ସଂସ୍ଥାର ଗୋଟିଏ ଛୋଟିଆ ବି ବିଜ୍ଞାପନ ଦିଅନ୍ତୁ ଆଉ ଦେଖନ୍ତୁ ଏହାର କମାଲ। ଏଥିରେ ପ୍ରକାଶିତ ବିଜ୍ଞାପନ 3 ମାସ ଧରି ଜଣେ ଅଭିଭାବକଙ୍କ ନଜରରେ ରହିବ, ଯାହା ଆପଣଙ୍କୁ ବା ଆପଣଙ୍କ ସଂସ୍ଥାକୁ ଘରେ ଘରେ ପରିଚିତ କରିବାକୁ ସହାୟକ ହେବ। ପୁନଶ୍ଚ ଆପଣଙ୍କୁ ବର୍ଷ ସାରା ପତ୍ରିକାଟି ମାଗଣାରେ ମିଳିବ। ଏହି ପ୍ରକାର କହି ଆପଣ ବିଜ୍ଞାପନ ବି ସଂଗ୍ରହ କରିପାରିବେ। ଆସନ୍ତୁ ପାରିଶ୍ରମିକ ବିଜ୍ଞାପନ ଗ୍ରାଣ୍ଟ ବିଷୟରେ ଜାଣିବା।
ଆପଣ ବ୍ୟକ୍ତିଗତ ସଂଗ୍ରହ କରୁଥିବା ବିଜ୍ଞାପନ ଅର୍ଥରାଶି ଉପରେ 35% ବିଜ୍ଞାପନ ଗ୍ରାଣ୍ଟ ପ୍ରାପ୍ତ ହେବେ। ରିପୋର୍ଟରମାନେ ସଂଗ୍ରହ କରୁଥିବା ବିଜ୍ଞାପନ ଅର୍ଥ ଉପରେ ଆପଣ 10% ବିଜ୍ଞାପନ ବୋନସ୍ ପ୍ରାପ୍ତ ହେବେ। ଏହି ପ୍ରକାର ଆପଣ ହଜାର ହଜାର ଟଙ୍କା ବିଜ୍ଞାପନ ଗ୍ରାଣ୍ଟ ପ୍ରାପ୍ତ ହୋଇପାରିବେ।
ସମୟ ଅନୁସାରେ ଅତିରିକ୍ତ ଗ୍ରାଣ୍ଟ। ବିଭିନ୍ନ ସମୟରେ ମୁଖ୍ୟ ଅଫିସ ଅନୁମୋଦିତ ଅତିରିକ୍ତ ଗ୍ରାଣ୍ଟ ମଧ୍ୟ ପ୍ରାପ୍ତ ହେବେ। ଅତୀତର ଅଭିଜ୍ଞତାର ଜଣାପଡ଼ିଛି, ଏକ ଜିଲ୍ଲା ଫ୍ରାଞ୍ଚାଇଜ୍ ଅଫିସ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଆୟ କରିବାକୁ ଯୋଗ୍ୟ ଅଟେ।
ନିଯୁକ୍ତି ପାଇଁ କ'ଣ ଦାଖଲ ଦେବେ? ସଠିକ୍ ପୂରଣ ଦରଖାସ୍ତ ଫର୍ମ, ଚାରୋଟି passport size photo, Aadhaar card xerox, ଶିକ୍ଷାଗତ ଯୋଗ୍ୟତାର ଜେରକ୍ସ। ଫ୍ରାଞ୍ଚାଇଜ୍ ଆନୁଷଙ୍ଗିକ ଦେୟ 990 ଟଙ୍କା।
ଏହି ଦେୟ ଶପଥ ପାଠ, ଭିଡ଼ିଓ ପ୍ରସ୍ତୁତି ଓ ଚ୍ୟାନେଲରେ ପ୍ରକାଶ ଦେୟ ସହିତ ପରିଚୟ ପତ୍ର, କ୍ଷମତା ପତ୍ର ଓ ପ୍ରଚାର କିଟ୍ ସମ୍ବନ୍ଧୀୟ ଦେୟ ଅଟେ। ଏହା ଫେରସ୍ତ ଯୋଗ୍ୟ ନୁହେଁ। ଏବେ ଆସନ୍ତୁ ଜାଣିବା ମୁଖ୍ୟ ଅଫିସ ଆପଣଙ୍କୁ କ'ଣ ସହଯୋଗ ଦେବ।
କ୍ଷମତା ପତ୍ର ଓ ପରିଚୟ ପତ୍ର ପ୍ରଦାନ କରିବ। ପ୍ରତିନିଧି କାର୍ଯ୍ୟାଳୟ ପାଇଁ ଏକ ଅଫିସ ଫ୍ଲେକ୍ସ ବ୍ୟାନର ଦେବ। ପ୍ରାଥମିକ ସ୍ତରରେ 100 ଖଣ୍ଡ କ୍ୟାଲେଣ୍ଡର ଓ 100 ଖଣ୍ଡ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ଉପହାର ବୁଲେଟିନ୍ ପ୍ରଦାନ କରିବ। ଏକ ଶପଥ ପାଠ ଭିଡ଼ିଓ ପ୍ରସ୍ତୁତ କରି ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବ ଆପଣଙ୍କ ପ୍ରଚାର ନିମନ୍ତେ। ଏକ ଘଣ୍ଟା ବିଶିଷ୍ଟ ଟ୍ରେନିଂର ସୁଯୋଗ ଦେବ। ଅନ୍ୟାନ୍ୟ ଆବଶ୍ୟକ କାର୍ଯ୍ୟ ଆଦି ଦେବ।
ଆପଣ ଯଦି ଇଚ୍ଛୁକ, କ'ଣ କରିବେ? ମୁଖ୍ୟ ଅଫିସ ପ୍ରଶାସନିକଙ୍କ ସହିତ ଫୋନ୍ ଇଣ୍ଟରଭ୍ୟୁ ଦିଅନ୍ତୁ। ମନୋନୀତ ହେଲେ ସିଲେକ୍ସନ ଲେଟର ପ୍ରାପ୍ତ ହୁଅନ୍ତୁ ଏବଂ ନିର୍ଦ୍ଦିଷ୍ଟ ତାରିଖରେ ମୁଖ୍ୟ ଅଫିସରେ ସମସ୍ତ ଆନୁଷଙ୍ଗିକ ସହିତ ଉପସ୍ଥିତ ହୁଅନ୍ତୁ। ଫୋନ୍ ଇଣ୍ଟରଭ୍ୟୁରେ ଯୋଗଦାନ କରିବାକୁ ଚାହୁଁଥିଲେ ପ୍ରଥମେ ଏକ ଧଳା କାଗଜରେ ନିମ୍ନ ବିବରଣୀ ଲେଖି ତାହାର ଫଟୋକପି ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ କିମ୍ବା ମେସେଜ କରନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଫ୍ରାଞ୍ଚାଇଜ୍ ଅଫିସ ଡାଟା ଫର୍ମ ହେଲା ନିମ୍ନ ପ୍ରକାର। ହ୍ୱେର୍ ଟୁ ଓପନ୍, ଆପଣ ବ୍ଲକରେ କରିବେ ନା ଡିଷ୍ଟ୍ରିକ୍ଟରେ କରିବେ? ନେମ୍ ଅଫ୍ ବ୍ଲକ, ବ୍ଲକର ନାମ ଲେଖିବେ। ନେମ୍ ଅଫ୍ ଡିଷ୍ଟ୍ରିକ୍ଟ, ଜିଲ୍ଲା ନାମ ଲେଖିବେ। ଆପଣଙ୍କ ନାମ ଲେଖିବେ, ଏଜ୍ ଲେଖିବେ, କଣ୍ଟାକ୍ଟ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ଦେବେ। ଏଇ ଡାଟା ଫର୍ମ ପାଇଲା ପରେ ଆମେ ଆପଣଙ୍କୁ ଇଣ୍ଟରଭ୍ୟୁ ସମୟ ଜଣାଇବୁ।
ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ବଣା।
ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ଆମ ପ୍ରିୟ ଖବରକାଗଜ। ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ। ପ୍ରିୟ ଖବରକାଗଜ। ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ, ଆମ ପ୍ରିୟ ଖବରକାଗଜ। ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ। ଟ୍ୟାଲେଣ୍ଟ ପତ୍ରିକା ନମ୍ବର ୱାନ୍, ଟ୍ୟାଲେଣ୍ଟ ପତ୍ରିକା ନମ୍ବର ୱାନ୍। ସେ ତ ଆମ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ। ସେ ତ ଆମ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ। ଟ୍ୟାଲେଣ୍ଟ ପତ୍ରିକା ନମ୍ବର ୱାନ୍, ଟ୍ୟାଲେଣ୍ଟ ପତ୍ରିକା ନମ୍ବର ୱାନ୍। ତାକୁ 10 ପୁରି 11 ଚାଲିଲା, ତାକୁ 10 ପୁରି 11 ଚାଲିଲା, ଆଜି ତାର ଜନ୍ମଦିନ। ତାକୁ 10 ପୁରି 11 ଚାଲିଲା, ଆଜି ତାର ଜନ୍ମଦିନ। ଦିବା ତାକୁ ଶ୍ରଦ୍ଧା ଅପାର, ଦିବା ତାକୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମ ପ୍ରିୟ ଖବରକାଗଜ। ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ, ଆମ ପ୍ରିୟ ଖବରକାଗଜ। ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।